Hi friends, welcome to AS Academy World. Excel ସିରିଜର ଏ ଆମର 12th class. ଆଜି ପଢ଼ିବା ହୋମ୍ ଟ୍ୟାବ୍ରେ ଥିବା କ୍ଲିୟର, ସର୍ଟ ଆଣ୍ଡ ଫିଲ୍ଟର ବିଷୟରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ବରୁ ମୁଁ ଗୋଟେ ସିଟ୍ରେ କିଛି ଡାଟା ନେଇଛି, ସେହି ଡାଟା ଉପରେ ଆମେ ଫିଲ୍ଟର ଏବଂ କ୍ଲିୟର ଆପ୍ଲାଏ କରିକିରି ଆପଣଙ୍କୁ ଦେଖେଇବି। ପ୍ରଥମେ କ୍ଲିୟର ଅପସନ୍ ରହିଲା clear all. Clear all means ହେଲା ଯଦି ଆପଣଙ୍କ ପାଖରେ ଡାଟା ଅଛି, ଆପଣ ଚାହୁଁଛନ୍ତି ବର୍ଡର ଦେଇଛନ୍ତି, କଲର୍ ଦେଇଛନ୍ତି ଏବଂ ଟେକ୍ସଟ ଲେଖିଛନ୍ତି, ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଲିୟର ମାଧ୍ୟମରେ ଆପଣ କ୍ଲିୟର ଅଲ୍ କଲେ ତାହେଲେ ଆପଣଙ୍କ ଡାଟା କ୍ଲିୟର ହୋଇଯିବ ବା ଡିଲିଟ୍ ହୋଇଯିବ। ସେହିଭଳି କ୍ଲିୟର ଅପସନ୍ର ନେକ୍ସଟ ଅପସନ୍ ଆସିଲା clear formats. Clear formats means ଯଦି ଆପଣଙ୍କ ପାଖରେ ଡାଟା ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କର ଲେଖା ସବୁ ରହିବ, ଯେଉଁ ଫର୍ମାଟ୍ ସବୁ ଆପ୍ଲାଏ କରିଛନ୍ତି, ବୋଲ୍ଡ, କଲର୍, ବର୍ଡର, ଇଟାଲିକ୍ କିଛି ବି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ସିଏ ଆପଣଙ୍କର କ୍ଲିୟର ହୋଇଯିବ। ମୁଁ କ୍ଲିୟର ଉପରେ କ୍ଲିକ୍ କଲି, କ୍ଲିୟର ଫର୍ମାଟ୍ସ ଉପରେ କ୍ଲିକ୍ କଲି, ଦେଖିବେ ଆପଣଙ୍କର ଲେଖା ରହିଲା, କେବଳ ଫର୍ମାଟ୍ସ କ୍ଲିୟର ହୋଇଗଲା। ନେକ୍ସଟ ଅପସନ୍ ଆସିଲା କ୍ଲିୟର କଣ୍ଟେଣ୍ଟସ୍। ପୂର୍ବପରି ଯଦି ଆପଣ ଚାହୁଁଛନ୍ତି କିଛି ଡାଟାରେ ଆପଣ ଫର୍ମାଟ୍ ଆପ୍ଲାଏ କରିଛନ୍ତି, ଚାହୁଁଛନ୍ତି ଫର୍ମାଟ୍ଟା ରହୁ, କେବଳ ଆପଣଙ୍କର ଡାଟା ଯେଉଁ ଲେଖିଛନ୍ତି, ଟେକ୍ସଟ ବା ନମ୍ବର ଲେଖିଛନ୍ତି, ସେ ଆପଣଙ୍କର କ୍ଲିୟର ହେଇଯାଉ, ତାହେଲେ କିପରି କରିବେ ନା ପ୍ରଥମେ ଟେବୁଲକୁ ବା ଡାଟାକୁ ସିଲେକ୍ସନ୍ କରିବେ, କ୍ଲିୟର ଉପରେ କ୍ଲିକ୍ କରିବେ, କ୍ଲିୟର କଣ୍ଟେଣ୍ଟସ୍ ଉପରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କର ଫର୍ମାଟ୍ ଥିବ, କେବଳ ଆପଣଙ୍କର ଲେଖା କ୍ଲିୟର ହୋଇଯାଇଥିବ। ନେକ୍ସଟ ଅପସନ୍ ଆସିଲା କ୍ଲିୟର କମେଣ୍ଟସ୍। ଡିଆକ୍ଟିଭ୍ ଅଛି, କାହିଁକିନା ମୁଁ କିଛି ଡାଟାକୁ ସିଲେକ୍ସନ୍ କରିନାହିଁ। ଯଦି ଆପଣଙ୍କ କୌଣସି ଡାଟାରେ ବା ଲେଖାରେ କମେଣ୍ଟସ୍ ଲାଗିଛି, ଆପଣ ଚାହୁଁଛନ୍ତି ଆପଣଙ୍କର ଲେଖା ବା ଫର୍ମାଟ୍ ସବୁ କନଷ୍ଟାଣ୍ଟ ଥାଉ, କେବଳ କମେଣ୍ଟସ୍ କ୍ଲିୟର ହଉ, ତାହେଲେ କିପରି କରିବେ ନା ପ୍ରଥମେ ଯେଉଁ ଜାଗାରେ କମେଣ୍ଟ ଲାଗିଥିବ ତାକୁ ସିଲେକ୍ସନ୍ କରିବେ, କ୍ଲିୟର ଉପରେ କ୍ଲିକ୍ କରିବେ, କ୍ଲିୟର କମେଣ୍ଟସ୍ ଉପରେ କ୍ଲିକ୍ କରିବେ। ଦେଖିବେ କ୍ଲିୟର ଡାଟା ଆପଣଙ୍କର ଥିବ, କେବଳ କମେଣ୍ଟ କ୍ଲିୟର ହୋଇଯାଇଥିବ। ନେକ୍ସଟ ଅପସନ୍ ଆସିଲା କ୍ଲିୟର ହାଇପରଲିଙ୍କ। ଦେଖନ୍ତୁ, ମୁଁ ଡାଟାକୁ ସିଲେକ୍ସନ୍ କରୁଛି, କ୍ଲିୟର ଉପରେ କ୍ଲିକ୍ କରୁଛି, କ୍ଲିୟର ହାଇପରଲିଙ୍କ। ଯେଉଁ ଜାଗାରେ ହାଇପରଲିଙ୍କ ଲାଗିଥିବ, ଆପଣ ଚାହୁଁଛନ୍ତି ହାଇପରଲିଙ୍କଟାକୁ କ୍ଲିୟର କରିବା ପାଇଁ କିନ୍ତୁ ଡାଟା ରହିବା ପାଇଁ, ତାହେଲେ ଆପଣ କ୍ଲିୟର ହାଇପରଲିଙ୍କ ୟୁଜ୍ କରିବେ। ଦେଖନ୍ତୁ, ହାଇପରଲିଙ୍କ ଲାଗିଛି ବୋଲି ଆପଣଙ୍କର କ'ଣ ହେଉଛି ନା ହ୍ୟାଣ୍ଡ ସାଇନ୍ ଆସୁଛି। ଡାଟାକୁ ପ୍ରଥମେ ସିଲେକ୍ସନ୍ କରୁଛି, କ୍ଲିୟର ଉପରେ କ୍ଲିକ୍ କଲେ କ୍ଲିୟର ହାଇପରଲିଙ୍କ୍ସ ଉପରେ କ୍ଲିକ୍ କରୁଛି, ଗୋଟେ ଦେଉଛି ରିମୁଭ୍ ହାଇପରଲିଙ୍କ। ଦେଖନ୍ତୁ, ପ୍ରଥମେ କ୍ଲିୟର ହାଇପରଲିଙ୍କ୍ସ ଉପରେ କ୍ଲିକ୍ କରିକି ଦେଖାଉଛି, କ୍ଲିୟର ହାଇପରଲିଙ୍କ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଆଉ ହ୍ୟାଣ୍ଡ ସାଇନ୍ ଆସିବ ନାହିଁ, କିନ୍ତୁ ଆପଣ ଯେଉଁ ଆମେ ଯେଉଁ ହାଇପରଲିଙ୍କର ଯେଉଁ କଲର୍ ସେ ଶୋ କରୁଛି। କିନ୍ତୁ ମୁଁ ଚାହୁଁଛି କଲର୍ ଶୋ କରିବ ନାହିଁ, କେବଳ ଡାଟା ରହିବ, ହାଇପରଲିଙ୍କ ଶୋ କରିବ ନାହିଁ। ତାହେଲେ କିପରି କରିବେ ନା ପ୍ରଥମେ ଯେଉଁ ଜାଗାରେ ହାଇପରଲିଙ୍କ ଲାଗିଥିବ ସେ ହାଇପରଲିଙ୍କକୁ ସିଲେକ୍ସନ୍ କରିବେ, କ୍ଲିୟର ଉପରେ କ୍ଲିକ୍ କରିବେ, କ୍ଲିୟର ରିମୁଭ୍ ହାଇପରଲିଙ୍କ୍ସ ଉପରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କର ଡାଟା ଥିବ, କେବଳ ହାଇପରଲିଙ୍କ ରିମୁଭ୍ ହୋଇଯାଇଥିବ। ନେକ୍ସଟ ରହିଲା ସର୍ଟ ଆଣ୍ଡ ଫିଲ୍ଟର। ମୁଁ ଅଲଗା ସିଟ୍ରେ ଗୋଟେ ଡାଟା ବନେଇଛି, ତାହାରି ଉପରେ ଆପଣଙ୍କୁ ସର୍ଟ ଆପ୍ଲାଏ କରିକି ଦେଖାଉଛି। ପ୍ରଥମେ ଟେବୁଲକୁ ସିଲେକ୍ସନ୍ କଲି, ସର୍ଟ ଆଣ୍ଡ ଫିଲ୍ଟର ଉପରେ କ୍ଲିକ୍ କଲି, ଦେଖନ୍ତୁ ଆସୁଛି sort A to Z, Z to A। A to Z means ଯେଉଁ ୱାର୍ଡ ଏ ଲେଟରରୁ ଷ୍ଟାର୍ଟ ହେଇଥିବ ସେ ପ୍ରଥମେ ଶୋ କରିବ। ଯଦି ଜେଡ୍ ଟୁ ଏ କରିବି, ଯେଉଁ ଲେଟର ଜେଡ୍ରୁ ଷ୍ଟାର୍ଟ ହେଇଥିବ ତାହେଲେ ସେ ପ୍ରଥମେ ଶୋ କରିବ। ମୁଁ ଜେଡ୍ ଟୁ ଏ କରୁଛି, ଓକେ କରୁଛି, ଟିକେ ଜୁମ୍ କରୁଛି, ଦେଖନ୍ତୁ ୟୁରୁ ଷ୍ଟାର୍ଟ ହେଲା, କାହିଁକି ନା ମୋର ଜେଡ୍ ଲେଟର କିଛି ୱାର୍ଡ ନାହିଁ। ମୁଁ ପୁଣି ଥରେ ପୂର୍ବ ପରି ଟେବୁଲକୁ ସିଲେକ୍ସନ୍ କଲି, ଏଥରିକ ଏ ଟୁ ଜେଡ୍ କରିଦେଉଛି। ଦେଖନ୍ତୁ ଫାଷ୍ଟ କମ୍ପ୍ୟୁଟର ଆସିଲା, ତାପରେ CPU ଆସିଲା। ଇଏ ହେଲା ଟେକ୍ସଟ ସର୍ଟିଂ। ଯଦି ଆପଣ ନମ୍ବର ସର୍ଟିଂ କରିବାକୁ ଚାହୁଁଛନ୍ତି କିପରି କରିବେ ନା ପ୍ରଥମେ ମୁଁ ଜାନୁଆରୀ ଡାଟାକୁ ସିଲେକ୍ସନ୍ କରୁଛି, ଯେଉଁ ସେଲ୍ରେ ଆପଣଙ୍କର ନମ୍ବର ଥିବ ତାକୁ ପ୍ରଥମେ ସିଲେକ୍ସନ୍ କରିବେ, ସର୍ଟ ଆଣ୍ଡ ଫିଲ୍ଟର ଉପରେ କ୍ଲିକ୍ କରିବେ, ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ ଉପରେ କ୍ଲିକ୍ କରିବେ। ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ ମିନ୍ସ ହେଲା ଆଗ ଛୋଟ ସଂଖ୍ୟା ଆସିବ, ତାପରେ ବଡ଼ ସଂଖ୍ୟା ଆସିବ। ଦେଖନ୍ତୁ ସର୍ଟ ଉପରେ କ୍ଲିକ୍ କରିବେ, ଆଗ 206, 233 ଏଇ ହିସାବରେ ଆସିଲା। ଯଦି ଆପଣ ବଡ଼ରୁ ସାନ କ୍ରମେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ଉପରେ କ୍ଲିକ୍ କରିବେ। ସର୍ଟିଂ ହେଇକି ଯାଇକରି ସର୍ଟ ଉପରେ କ୍ଲିକ୍ କରିବେ, ଦେଖନ୍ତୁ 488, 462, 459 ଏଇ ହିସାବରେ ଆସିଲା। ନେକ୍ସଟ ଅପସନ୍ ଆସିଲା ଆମର ଫିଲ୍ଟର। ଫିଲ୍ଟର ଅପସନ୍ ମୁଁ ପ୍ରଥମେ ଡାଟାକୁ ସିଲେକ୍ସନ୍ କରୁଛି, ସର୍ଟ ଆଣ୍ଡ ଫିଲ୍ଟର ଉପରେ କ୍ଲିକ୍ କରୁଛି। ଫିଲ୍ଟର ବଟମ୍ ଲାଗିଲା, ଏପର୍ଯ୍ୟନ୍ତ ଫିଲ୍ଟର ଆପ୍ଲାଏ ହୋଇନାହିଁ। ଫିଲ୍ଟର ଆପ୍ଲାଏ ହେଲେ ଗୋଟେ କାହାଳି ଟାଇପ୍ର ଶୋ କରିଥାଏ। ଆମେ ଫିଲ୍ଟର ଏଥିପାଇଁ ଲଗେଇଥାଉ ନା ଯଦି ବହୁତ ଗୁଡ଼ିଏ ଡାଟା ଅଛି, ପର୍ଟିକୁଲାର ପ୍ରଡ଼କ୍ଟର ଡାଟା ଦେଖିବାକୁ ଚାହୁଁଛନ୍ତି କି ଗୋଟେ ଦୁଇଟାର ଡାଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଫିଲ୍ଟର ଅପସନ୍ ୟୁଜ୍ କରିଥାଉ। ତାହେଲେ ନେମ୍ ଉପରେ କ୍ଲିକ୍ କରିବା। ନେମ୍ ଉପରେ ଆସିଲା ପ୍ରଥମେ ଏ ଟୁ ଜେଡ୍। ମୋ ଡାଟା ଏ ଟୁ ଜେଡ୍ ଅଛି, ମୁଁ ଜେଡ୍ ଟୁ ଏ କରିଦେଉଛି। ଦେଖନ୍ତୁ ଆଗ UPS ଆସିଲା। ଏଥିପାଇଁ ଏ ଟୁ ଜେଡ୍ ଆସୁଛି କାହିଁକିନା ମୁଁ ଯେଉଁ ନେମ୍ ସେଲ୍ର ଅଛି ସେଟା ଟେକ୍ସଟରେ ହେଇଛି। ଯଦି ଆପଣଙ୍କର ମୁଁ ଯଦି ଜାନୁଆରୀର ଫିଲ୍ଟର ବଟନ୍ ଉପରେ କ୍ଲିକ୍ କରିଥାନ୍ତି, ତାହେଲେ smallest to largest, largest to smallest ଆସିବ। ତାପରେ ନେକ୍ସଟ ଆସିଲା ସର୍ଟ ବାଇ କଲର୍ସ। ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବା ଟେକ୍ସଟରେ କଲର୍ ଲଗେଇଛନ୍ତି, ତାହେଲେ କଲର୍ ୱାଇଜ୍ ବି ସର୍ଟିଂ କରିପାରିବେ। ମୁଁ ପୂର୍ବରୁ ଗୋଟେ ସିଟ୍ ବନେଇକି ରଖିଛି, ତାର ଉପରେ ପଢ଼େଇବା। ପ୍ରଥମେ ଟେବୁଲକୁ ସିଲେକ୍ସନ୍ କରୁଛି, ସର୍ଟ ଆଣ୍ଡ ଫିଲ୍ଟର ଉପରେ କ୍ଲିକ୍ କଲି, ଫିଲ୍ଟର ଉପରେ କ୍ଲିକ୍ କଲି। ଏଥରକ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଓକେ, ନେମ୍ ଫିଲ୍ଟର ବଟନ୍ ଉପରେ କ୍ଲିକ୍ କଲି, ସର୍ଟ ବାଇ କଲର୍ସ, ମୁଁ ୟେଲୋ କଲର୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ୟେଲୋ କଲର୍ ଫାଷ୍ଟ ଆସିଲା, ବାକି ସବୁ କଲର୍ ଏପର୍ଯ୍ୟନ୍ତ ସର୍ଟିଂ ହୋଇନାହିଁ। ଯଦି ମୋର ବ୍ଲୁ କଲର୍ ସର୍ଟିଂ କରିବାର ଅଛି, ଫିଲ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ଏଥରକ ମୁଁ ବ୍ଲୁ କଲର୍ ଚୁଜ୍ କରୁଛି। ଦେଖନ୍ତୁ, ଆଗ ବ୍ଲୁ କଲର୍ ଆସିଲା, ତାପରେ ୟେଲୋ କଲର୍ ଆସିଲା। ଆପଣ କଲର୍ ୱାଇଜ୍ ବି ସର୍ଟିଂ କରିପାରିବେ। ମୁଁ ବ୍ୟାକଗ୍ରାଉଣ୍ଡରେ କଲର୍ ଲଗେଇଛି, ଟେକ୍ସଟରେ ବି କଲର୍ ଲଗେଇକି ଆପଣ କରିପାରିବେ। ନେକ୍ସଟ ଆସିଲା କ'ଣ? ଏ ଜାଗାରେ ସିଲେକ୍ଟ ଅଲ୍ ଦେଇଛି ବୋଲି ଆପଣ ସବୁ ଯାକ ଡାଟା ଦେଖିପାରୁଛନ୍ତି। ଯଦି ମୁଁ ଏ ଜାଗାରେ ସିଲେକ୍ଟ ଅଲ୍କୁ ଡିଆକ୍ଟିଭ୍ କରିବି, କେବଳ କିବୋର୍ଡ଼ ଡାଟା ଦେଖିବାକୁ ଚାହୁଁଛି, ଓକେ କରୁଛି। ଦେଖନ୍ତୁ, କିବୋର୍ଡ଼ ଡାଟା କେବଳ ଶୋ କରୁଛି। ସେଇଭଳି କିବୋର୍ଡ଼ ସହିତ ଯଦି ମୋର ଆଉ କିଛି ଦେଖିବାର ଅଛି, ଯେଉଁ ଡାଟା ଦେଖିବାର ଅଛି ତାକୁ ଆପଣ ଆକ୍ଟିଭ୍ କରିବେ। ମନିଟର ଦେଖିବାକୁ ଚାହୁଁଛି, ଓକେ କରିବି। ଦେଖନ୍ତୁ, କିବୋର୍ଡ଼ ସହିତ ମନିଟର ଆସିଗଲା। ସିଲେକ୍ଟ ଅଲ୍ ଯଦି କରିବି, ପୂର୍ବ ପରି ସବୁ ଯାକ ଡାଟା ଶୋ କରିବ। ସେଇଭଳି ଇଏ କ'ଣ ହେଉଛି ନା, ମୋର ମୁଁ 5-6ଟା ପ୍ରଡ଼କ୍ଟ ନେଇଛି। ଯଦି ବହୁତ ପ୍ରଡ଼କ୍ଟ ଥାନ୍ତା, ତାହେଲେ କିପରି ସର୍ଟିଂ କରିବେ ନା, ଟେକ୍ସଟ ଫିଲ୍ଟର୍ସ ଉପରେ କ୍ଲିକ୍ କରିବେ, ଇକ୍ୱାଲ୍ସ ଦେବେ। ଯେଉଁ ପ୍ରଡ଼କ୍ଟ ଆପଣଙ୍କର ସର୍ଟିଂ କରିବାର, ସର୍ଟିଂ ନୁହେଁ, ଫିଲ୍ଟର ଲଗେଇବାର ଅଛି, ତାହେଲେ କ'ଣ କରିବେ ନା, ଏଇ ଜାଗାରେ ଲେଖିବେ। ମୁଁ ଲେଖୁଛି କିବୋର୍ଡ଼, କିବୋର୍ଡ଼ ଦେଖିବାର ଅଛି, ତାପରେ ଓକେ କରିବେ। ଦେଖିବ, କେବଳ କିବୋର୍ଡ଼ ଡାଟା ହିଁ ଶୋ କରୁଛି। ତାପରେ ସିଲେକ୍ଟ ଅଲ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ଆସିଲା ଡଜ୍ not equal. ଯଦି ଡଜ୍ not equal ମୁଁ ଯଦି କିବୋର୍ଡ଼ ଲେଖିବି, ତାହେଲେ କିବୋର୍ଡ଼ର ଡାଟା କେବେ ଶୋ କରିବ ନାହିଁ, ଅଲଗା ସବୁ ପ୍ରଡ଼କ୍ଟର ଡାଟା ଶୋ କରିବ। ବିଗିନ୍ ୱିଥ୍ ହେଲା ଏମ୍। ମୁଁ ଚାହୁଁଛି ଏ ପ୍ରଡ଼କ୍ଟରେ ଏମ୍ ଲେଟରୁ ଯେଉଁ ପ୍ରଡ଼କ୍ଟ ଷ୍ଟାର୍ଟ ହେଇଛି, ମୁଁ ସେଇ ପ୍ରଡ଼କ୍ଟର ଡାଟା ଦେଖିବାକୁ ଚାହୁଁଛି, ଫିଲ୍ଟର ହେଇକିରି ଆସୁ। ତାହେଲେ ଓକେ କରିବେ। ଦେଖନ୍ତୁ, ମଦର ବୋର୍ଡ଼, ମନିଟର, ମାଉସ୍, ଏଇ ହିସାବରେ ଡାଟା ଫିଲ୍ଟର ହୋଇକିରି ଆସିଲା। ନେକ୍ସଟରେ ମୁଁ ଯଦି ସିଲେକ୍ଟ ଅଲ୍ କରିଦେଉଛି, ତାପରେ ଏଣ୍ଡସ୍ ୱିଥ୍, ଯଦି ଏଣ୍ଡସ୍ ୱିଥ୍ ଉପରେ କ୍ଲିକ୍, ମୁଁ କହିବି ଯାହାର ଲେଟର, ଯେଉଁ ୱାର୍ଡ଼ର ଲେଟର ୟୁରେ ଶେଷ ହେଇଥିବ, ମୁଁ ସେଇ ପ୍ରଡ଼କ୍ଟ ଦେଖିବାକୁ ଚାହୁଁଛି। ତାହେଲେ ୟୁ ମୁଁ ପ୍ରେସ୍ କରୁଛି, ଓକେ କରୁଛି। ଦେଖନ୍ତୁ, କେବଳ CPU ଦେଖାଉଛି, କାରଣ CPU you ହେଉଛି ଲାଷ୍ଟରେ ମୋର କମ୍ପ୍ଲିଟ୍ ହେଇଛି, ଏଣ୍ଡ ହୋଇଛି। ଯଦି ମୁଁ ସିଲେକ୍ଟ ଅଲ୍ କରିବି, ତାହେଲେ ସବୁ ଯାକ ଡାଟା ପୂର୍ବ ପରି ମୁଁ ଦେଖିପାରିବି। ଆପଣ ନମ୍ବର ୱାଇଜ୍ ବି ସର୍ଟିଂ କରିପାରିବେ। ମୁଁ ଜାନୁଆରୀ ସେଲ୍, ଜାନୁଆରୀ ଫିଲ୍ଟର ଉପରେ କ୍ଲିକ୍ କଲି। ଏଇ ଜାଗାରେ ଦେଲା ନମ୍ବର ଫିଲ୍ଟର, ଇକ୍ୱାଲ୍ସ ଉପରେ କ୍ଲିକ୍ କଲି। ଏଇ ଜାଗାରେ ମୁଁ ଦେଉଛି 240। ଜାଣିବାକୁ ଚାହୁଁଛି ଜାନୁଆରୀ ମାସରେ 240 କେଉଁ କେଉଁ ପ୍ରଡ଼କ୍ଟ ବିକ୍ରି ହୋଇଛି। ଓକେ କରୁଛି। ଦେଖନ୍ତୁ, କେବଳ ମାଉସ୍ ହିଁ ବିକ୍ରି ହୋଇଛି। ସିଲେକ୍ଟ ଅଲ୍ କଲି, ନମ୍ବର ଫିଲ୍ଟର ଆସିଲା ଡଜ୍ not equal. ମୁଁ ଯଦି 240 ଲେଖିବି, କେବଳ 240 ଶୋ କରିବିନି, ବାକି ସବୁ ଡାଟା ଶୋ କରିବ। ଗ୍ରେଟର ଦେନ୍ ଯଦି ମୁଁ କରୁଛି, ମୁଁ ଜାଣିବାକୁ ଚାହୁଁଛି 400 ଉପରକୁ କେଉଁ ସବୁ ପ୍ରଡ଼କ୍ଟ ବିକ୍ରି ହୋଇଛି, ଓକେ କରୁଛି। ଦେଖନ୍ତୁ, 400 ଉପରକୁ ଯେଉଁ ପ୍ରଡ଼କ୍ଟ ସବୁ ବିକ୍ରି ହେଇଥିଲା, ସିଏ ଶୋ କରୁଛି। ଏହି ହିସାବରେ ଆପଣ ବାକି ସବୁ ଅପସନ୍ ୟୁଜ୍ କରିପାରିବେ। Greater than, equals to, less than, less than equal, between, top 10, ଏହି ହିସାବରେ ଆପଣ ସବୁ ଅପସନ୍ ଫିଲ୍ଟର କରିପାରିବେ। ମୁଁ ଓକେ କରୁଛି, ପୂର୍ବ ପରି ଡାଟା ଶୋ କରୁଛି। କଲର୍ ୱାଇଜ୍ ବି ଆପଣ ଫିଲ୍ଟର ଲଗେଇ ପାରିବେ। ମୁଁ ନେମ୍ ଉପରେ କଲର୍ ଲଗେଇଛି, ନେମ୍ ବ୍ୟାକଗ୍ରାଉଣ୍ଡରେ ଯେଉଁ ପ୍ରଡ଼କ୍ଟ ନେଇଛି, ତା ପ୍ରଡ଼କ୍ଟ ବ୍ୟାକଗ୍ରାଉଣ୍ଡରେ କଲର୍ ଲଗେଇଛି। ଏ ଜାଗାରେ ଆସିଲା ଫିଲ୍ଟର ବାଇ କଲର୍। ମୁଁ ଦେଖୁ ଚାହୁଁଛି ଯେଉଁ ପ୍ରଡ଼କ୍ଟ ବ୍ୟାକଗ୍ରାଉଣ୍ଡରେ ୟେଲୋ କଲର୍ ଲାଗିଛି, ମୁଁ ସେଇ ପ୍ରଡ଼କ୍ଟ ଦେଖିବାକୁ ଚାହୁଁଛି। ତାହେଲେ ୟେଲୋ କଲର୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, କେବଳ ୟେଲୋ କଲର୍, ଯେଉଁ ପ୍ରଡ଼କ୍ଟରେ ବ୍ୟାକଗ୍ରାଉଣ୍ଡରେ ୟେଲୋ କଲର୍ ଲାଗିଛି, ସେଇ ପ୍ରଡ଼କ୍ଟ ହିଁ ଶୋ କରୁଛି। ଯଦି ଆପଣ ବ୍ଲୁ କଲର୍ ଦେଖିବାର ଅଛି, ତାହେଲେ ଫିଲ୍ଟର ଉପରେ କ୍ଲିକ୍ କରିବେ, ବ୍ଲୁ କଲର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବ୍ଲୁ କଲର୍ର ପ୍ରଡ଼କ୍ଟ କେବଳ ଶୋ କରୁଛି, ଫିଲ୍ଟର ହୋଇକି ଆସୁଛି। ଏହି ହିସାବରେ ଆପଣ ଫିଲ୍ଟର କଲର୍ ୱାଇଜ୍ ବି ଲଗେଇ ପାରିବେ। ତାହେଲେ ଫିଲ୍ଟର ବଟନ୍ କିପରି ରିମୁଭ୍ କରିବେ ନା, ପ୍ରଥମେ ଟେବୁଲକୁ ସିଲେକ୍ସନ୍ କରିବେ, ଯେଉଁଠି ଫିଲ୍ଟର ଲାଗିଥିବ, ସର୍ଟ ଆଣ୍ଡ ଫିଲ୍ଟର ଉପରେ କ୍ଲିକ୍ କରିବେ, ଫିଲ୍ଟର୍ସ ଉପରେ କ୍ଲିକ୍ କରିବେ। ଦେଖିବେ ଫିଲ୍ଟର ବଟନ୍ ଡିଆକ୍ଟିଭ୍ ହୋଇଯାଇଥିବ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।